ଓଡ଼ିଶାରେ ବହୁ ରୋଗରେ ଆକ୍ରାନ୍ତ ଏବଂ ବୟସ୍କ ଲୋକଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଥଣ୍ଡା କାଶ ହେଲେ ତୁରନ୍ତ କରାନ୍ତୁ ପରୀକ୍ଷା, ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ। ରାଉରକେଲାରେ ହଇଜା ସ୍ଥିତି ଦେଖିବାକୁ ଗ୍ରାଉଣ୍ଡରେ ପଶ୍ଚିମାଞ୍ଚଳ ଆରଡିସି। ୱାର୍ଡରୁ ୱାର୍ଡ ବୁଲି କଲେ ସ୍ଥିତି ଅନୁଧ୍ୟାନ। ଆରଏମସି ଏବଂ ଏସ୍ସିବିର 3 ଜଣିଆ ଟିମ୍ ସହ କଲେ ଆଲୋଚନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଉରକେଲାରେ ପିକ୍ ଟାଇମ୍ ଅତିକ୍ରମ କରିସାରିଲାଣି ହଇଜା। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ, ଚନ୍ଦ୍ରରେ ପହଞ୍ଚିଲାଣି ଭାରତ, ହେଲେ ରସାତଳକୁ ଯାଉଛି ପାକିସ୍ତାନ। ନିଜ ଗୋଡ଼ରେ କୁରାଢ଼ି ମାରି ହୋଇଛି ପାକିସ୍ତାନର ଏ ଦୁର୍ଦ୍ଦଶା। କଟକରେ ଜଣେ ରୋଗୀଙ୍କୁ କିଡନୀ ଦେବା କହି 12 ଲକ୍ଷ ଟଙ୍କା ଠକେଇ ଘଟଣା। ଅଭିଯୋଗରେ କିଡନୀଦାତା ଏବଂ ତାଙ୍କ ସ୍ୱାମୀ ଅଟକ। ମାମଲା ରୁଜୁ କଲା କଟକ ମଙ୍ଗଳବାଗ ଥାନା ପୋଲିସ। ଜଣେ ଅତିରିକ୍ତ ଡିସିପିଙ୍କୁ ତଦନ୍ତ ଭାର। ଡିସିପି କହିଲେ, ପୁରା ନିୟମ ପାଳନର କରାଯିବ ଯାଞ୍ଚ। ଏବଂ 143 ସାଂସଦଙ୍କୁ ନିଲମ୍ବନ ନେଇ ବିରୋଧୀଙ୍କ ବିରୋଧ ଜାରି। ଇଣ୍ଡିଆ ମେଣ୍ଟ ସାଂସଦଙ୍କ ବିଶାଳ ରାଲି। ସଂସଦ ଭବନରୁ ବିଜୟ ଚୌକ ଯାଏ ମାର୍ଚ୍ଚ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଗଣତନ୍ତ୍ରର ହତ୍ୟା କରାଯାଇଥିବାର ଅଭିଯୋଗ।